ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ କତରବଗା ଥାନା ଠୁରୁପାଲି ଗ୍ରାମର ଶ୍ରୀକାନ୍ତ ନାଗ କାର୍ରେ ବସିଥିବା ସମୟରେ ହାର୍ଟ ଆଟାକ୍ରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଶ୍ରୀକାନ୍ତ ତାଙ୍କ ମାଲିକଙ୍କ ପିଲାର ଦେହ ଅସୁସ୍ଥ ଥିବାରୁ ନେବା ପାଇଁ କୁଚିଣ୍ଡା ବ୍ଲକ କୁନ୍ତରାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହଷ୍ଟେଲକୁ ଆସିଥିଲେ। ପିଲାକୁ ନେଇ ନିଜ ଗାଁକୁ ଫେରୁଥିବା ବେଳେ ବାଟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଶ୍ରୀକାନ୍ତ ନିଜେ ଗାଡ଼ି ଚଲାଇ ନିକଟସ୍ଥ କୁଚିଣ୍ଡା ଡାକ୍ତରଖାନାକୁ ଶୀଘ୍ର ପହଞ୍ଚିଥିଲେ। କିନ୍ତୁ ସେଠାରେ ପହଞ୍ଚି ସିଟ୍ ବେଲ୍ଟ ଖୋଲିବା ମାତ୍ରକେ ତାଙ୍କର ହାର୍ଟ ଆଟାକ୍ରେ ଜୀବନ ଚାଲିଯାଇଥିବା କହିଛନ୍ତି ଡାକ୍ତର। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷ କୁଚିଣ୍ଡା ଥାନାକୁ ଖବର ଦେଇଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ସତ୍ୟାସତ୍ୟ ଯାଞ୍ଚ କରୁଛି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। କୁଚିଣ୍ଡାରୁ କୁଚିଣ୍ଡା ଟିଭି ରିପୋର୍ଟ।
ମୋ ନାଁ ଅନନ୍ତ ବଞ୍ଚୁ, ଗ୍ରାମ ଠୁରୁପାଲି, ଥାନା କତରବଗା, ଜିଲ୍ଲା ସମ୍ବଲପୁର। ମୋର ଦାଦା ବଡ଼ ଭାଇ ଶ୍ରୀକାନ୍ତ ନାଗଙ୍କ ଏଇ ସେ ଆସୁଥିଲେ, କୁନ୍ତରା ଶିଶୁ ମନ୍ଦିରକୁ ଯାଉଥିଲେ। ସେଠୁ ସେ ତାଙ୍କ ମାଲିକର ଝିଅ ପଢ଼ୁଥିଲେ, ସେଠିକୁ ନେଇଯାଇଥିଲେ। ସେ ଝିଅକୁ ଭଲ ନାଇଁ ଲାଗୁଥିଲା ବୋଲେ ଆସିଲା ବେଳେ ସାର୍ କୁଚିଣ୍ଡା କ୍ରସ୍ କଲାବେଳେ ସେଠି ଦାଦାକୁ ଅସୁସ୍ଥ ଲାଗିବାରୁ ସେଠି ସେ ରହିଲେ। ବେଲେ ସେଠୁ ଆସିଲେ ଏତ୍କି ଡକ୍ଟରଖାନାକୁ, ଡକ୍ଟର ଦେଖିଲେ, ଡକ୍ଟର ବେଶୀ ଗୁରୁତ୍ୱ ଅଛନ୍ ବୋଇଲେ। ତାପରେ ଏତ୍କିରେ ଡକ୍ଟର ମୃତ୍ୟୁ ଘୋଷଣା କଲେ।
ମୁଇଁ କୁଚିଣ୍ଡା ହସ୍ପିଟାଲର ମେଡ଼ିକାଲ ଅଫିସର। ମୁଇଁ ଡ୍ୟୁଟିରେ ଥିଲି, ଏମର୍ଜେନ୍ସି ଡ୍ୟୁଟିରେ 12ରୁ 3ଟା ଟାଇମ୍ରେ। ତ ସେତେବେଳେ ଗୋଟେ ପେସେଣ୍ଟ ଆସିଲା ସାଙ୍ଗେ ସାଙ୍ଗେ। ତ ମୋତେ ବହୁତ ମାନେ ଭିଡ଼ ଭାଡ଼ ବି ଥିଲେ ପେସେଣ୍ଟ, ତ ମୋତେ ଡକା ହେଲା ଯେ ପେସେଣ୍ଟ ଗୋଟେ ଏମର୍ଜେନ୍ସି ଅଛି। ତ ଠିକ୍ ଅଛି, ଦେଖିଦେମା କହିଲି। ମୁଇଁ ଗଲି କି ସେନେ ପେସେଣ୍ଟ ଅଲରେଡ଼ି ମାନେ ଡେଥ୍ କରିଯାଇଥିଲା, ମାନେ ସିଟ୍ ଉପରେ ହିଁ ବସିକିରି ହିଁ ସେ ଡେଥ୍ କରିଯାଇଥିଲା। ତ ସେଟାକେ ତାପରେ ଦେଖିଲା ପରେ ଆମେ ଲାଷ୍ଟକେ ପୁଲିସକେ ଇନଫର୍ମେସନ୍ କଲୁ। ଆଉ ବାକି ଯାହା ମାନେ ଅଛି ପୋଷ୍ଟମର୍ଟମ୍ ଯାହା ସବୁ ସିଷ୍ଟମ୍ ଅଛି ଇନର୍, ସେ ସବୁ ଲାଗି ପୁଲିସକୁ ଅବଗତ କଲୁ। ମୁଁ ଯେତେବେଳେ ଚେକ୍ କଲି, ଅଲରେଡ଼ି ସେ ଡେଥ୍ ହେଇଯାଇଥିଲେ। ମୋଷ୍ଟ ପ୍ରୋବାବଲି ଲାଗୁଛି ହାର୍ଟ ଆଟାକ୍ କିଛି ହେଇଥାଇପାରେ। ଆଉ ଏଇଟା ପୋଷ୍ଟମର୍ଟମ୍ ତ ଜଷ୍ଟ ସରିଲା, ଆଉ କଜ୍ଟା ବି ହେନ୍ତା ହିଁ ଲାଗୁଛି, ହାର୍ଟ ଆଟାକ୍ ହିଁ ଲାଗୁଛି।